ମୁଣ୍ଡଳି ନବୋଦୟ ସ୍କୁଲରେ ଛାତ୍ରଙ୍କ ସହ ଦୁଷ୍କର୍ମ ପରେ ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। କଟକ ଜିଲ୍ଲା ମୁଣ୍ଡଳି ନିକଟରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ନିନ୍ଦନୀୟ ଘଟଣା। ଏହି ନବୋଦୟ ସ୍କୁଲ ଏକ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ହୋଇଥିଲେ ମଧ୍ୟ ଏହାର ପରିସରରେ ରହିଥିବା ଛାତ୍ରାବାସ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏଠାରେ ମଧ୍ୟ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ ହୋଇଛି। ଯେଉଁଠି ଛାତ୍ରମାନଙ୍କ ସହ ଏଭଳି ଅଘଟଣ ଘଟୁଛି, ସେଠି ଛାତ୍ରୀମାନେ କେତେ ସୁରକ୍ଷିତ, ଏକଥା ଆମେ କହୁନାହୁଁ, ବରଂ ଖୋଦ୍ ମୁଣ୍ଡଳି ଅଞ୍ଚଳର ଜଣେ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ସରୋଜ କୁମାର ସାହୁ, ମୁଣ୍ଡଳି ଘର। ହଁ, ଗତ 10 ତାରିଖରେ ମୁଣ୍ଡଳି ଜବାହର ନବୋଦୟ କ୍ୟାମ୍ପସ୍ ଭିତରେ ଗୋଟେ ରଙ୍ଗ ମିସ୍ତ୍ରୀ ଗୋଟେ ଛାତ୍ର, 17 ବର୍ଷର ଛାତ୍ର ସହିତ ଯୌନ ନିର୍ଯାତନା ତାଙ୍କୁ ଦେଇଛି। ସେ ବାରଙ୍ଗ ଥାନାରେ ଏଫଆଇଆର୍ କରିଛନ୍ତି। ଏ କେସ୍ଟାକୁ ନବୋଦୟ ପ୍ରିନ୍ସିପାଲ ରାମରାଜ ସିଂ ଚପେଇ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଛି। ନବୋଦୟ ଭଳିଆ ସଂସ୍ଥା ଭିତରେ, ଗୋଟେ ସେନ୍ସିଟିଭ୍ ସ୍କୁଲ ଭିତରେ କେମିତି ରଙ୍ଗମିସ୍ତ୍ରୀ, 10ରୁ 15 ଜଣ ରଙ୍ଗମିସ୍ତ୍ରୀ ଏଭଳିଆ ରହି, ଫ୍ରି ମେସ୍ରେ ରହି ଏଭଳିଆ କାର୍ଯ୍ୟ କେମିତି କରିଛନ୍ତି, ବର୍ତ୍ତମାନ ତଦନ୍ତ ସାପେକ୍ଷ। ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣାଟି। ଛାତ୍ରର ଅବସ୍ଥା ଆମେ କହିପାରିବୁନି, କିନ୍ତୁ ସେ ବାରଙ୍ଗ ଥାନାରେ ଅଭିଯୋଗ କଲା ପରେ ଏ କଥାଟା ପଦାକୁ ଆସିଲା। ବର୍ତ୍ତମାନ ଏଇ ଜିନିଷ ତଦନ୍ତ ବୋଲି ଆମେ ଖବର ପାଇଛୁ। କମିଶନକୁ ଏଭଳି ମୁଁ ନିଜେ କମିଶନରଙ୍କୁ ଚିଠି କରିଛି ଏହାର ତଦନ୍ତ ପାଇଁ। ତାପରେ ନବୋଦୟ ସଂସ୍ଥା ଭିତରକୁ ସାଧାରଣ ଲୋକ ଯିବା ପାଇଁ ଅନୁମତି ନାହିଁ, କିନ୍ତୁ କେମିତି 10ରୁ 15 ଜଣ ରଙ୍ଗମିସ୍ତ୍ରୀ ଯାଇ ଏଭଳିଆ ସେଠି ରହୁଥିଲେ, ରାତିରେ ରହୁଥିଲେ, ହଷ୍ଟେଲରେ ରହୁଥିଲେ ପିଲାଙ୍କ ସାଙ୍ଗରେ, ଏଇଟା ମଧ୍ୟ ପ୍ରିନ୍ସିପାଲର ତା'ର ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟିରେ କୁହାଯିବ। ଏଇଟା ମଧ୍ୟ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଏ ଘଟଣା କେମିତି ଘଟିଲା। ନବୋଦୟ ଏକ ଭଲ ସଂସ୍ଥା, ଏଜୁକେସନ୍ ସଂସ୍ଥା, ଏଭଳିଆ ଅଘଟଣ କେମିତି ଘଟିଛି, ୟାକୁ ତଦନ୍ତ କରାଯାଉ ବୋଲି ଆମେ ଦାବି କରୁଛୁ।
ଏ ଘଟଣାକୁ ନେଇ ଯେତେବେଳେ ଆମ କଟକ ଜିଲ୍ଲା ପ୍ରତିନିଧି ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବା ପାଇଁ ଯାଇଥିଲେ, ଠିକ୍ ସେହି ସମୟରେ ସ୍କୁଲର ସିକ୍ୟୁରିଟି ଠାରୁ ଖବର ପାଇ ସଙ୍ଗେ ସଙ୍ଗେ ଅଧ୍ୟକ୍ଷ ସେଠାରୁ ଖସି ପଳାଇଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ଅଧ୍ୟକ୍ଷ ରାମରାଜ ସିଂଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ସେ ସିଧାସଳଖ ଏଭଳି କୌଣସି ଘଟଣା ଆମ ସ୍କୁଲରେ ହୋଇପାରିନି ବୋଲି କହି ଘଟଣାଟିକୁ ଏଡ଼ାଇ ଦେଇଥିଲେ। ଅନ୍ୟପଟେ ମାମଲାଟିର ବାରଙ୍ଗ ଥାନାରେ ତଦନ୍ତ ଚାଲୁଥିବାରୁ ସେ ଏହା ଉପରେ କୌଣସି ଟିପ୍ପଣୀ ଦେବେ ନାହିଁ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଅଧ୍ୟକ୍ଷ ନାମରେ ଏକାଧିକ ବିଚାରାଧୀନ ମାମଲା ରହିଛି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।